ସଚେତନତା କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ଗୋପୀମୋହନପୁର ଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀ ଦ୍ୱାରା ରକ୍ଷକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ବିଜୁ ଯୁବ ବାହିନୀର ସମ୍ପାଦକ ମାନସ ରଞ୍ଜନ ଧଳ ଓ ଲକ୍ଷ୍ମୀ ନାରାୟଣ ଜେନା, ସରପଞ୍ଚ ରବୀନ୍ଦ୍ର ଜେନା, ବ୍ଲକ ସଂଯୋଜକ କାଳୀଚରଣ ଦାସ ଉପସ୍ଥିତ ରହି ଲୋକମାନଙ୍କୁ ହେଲମେଟ ପିନ୍ଧିବା ସହିତ ଧୀରେ ଗାଡ଼ି ଚଳାଇବା ଓ ଟ୍ରାଫିକ ନିୟମ ମାନିବାକୁ ଲୋକମାନଙ୍କୁ ଉପଦେଶ ଦେଇଥିଲେ। ଏଥିରେ ଯୁବବାହିନୀ ପକ୍ଷରୁ ନାଟକୀୟ ଢଙ୍ଗରେ ସଚେତନତାର ବାର୍ତ୍ତା ଲୋକମାନଙ୍କୁ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ବେଶ୍ ଉଚ୍ଚ ପ୍ରଶଂସା କରାଯାଇଅଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଆ।